ଗରିବ ଝିଅଙ୍କ ପାଇଁ ମାଗଣା ଲେହେଙ୍ଗା, ଡ୍ରେସ୍ ବ୍ୟାଙ୍କ ଖୋଲିଛନ୍ତି ଅଟୋ ଚାଳକ। ବିବାହକୁ ସ୍ୱତନ୍ତ୍ର କରିବାକୁ ପ୍ରୟାସ, ଅଟୋ ଚାଳକଙ୍କ ନିଆରା କାର୍ଯ୍ୟ। ବିବାହ ଦିନ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର। ଏହି ଦିନକୁ ଖାସ୍ କରିବାକୁ ଲୋକେ ପ୍ରସ୍ତୁତି ଜୋରଦାର କରନ୍ତି। ବିବାହରେ ସାଜସଜାଠୁ ଆରମ୍ଭ କରି ଖାଦ୍ୟପେୟ ସବୁଥିରେ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ପଡ଼େ। ଖାସ୍ କରି ଝିଅମାନେ ସାଜସଜା ବିବାହ ପାଇଁ ଶାଢ଼ୀ ଏବଂ ଲେହେଙ୍ଗା ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଅନ୍ତି। କିନ୍ତୁ କିଛି ଗରିବ ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନେ ଆର୍ଥିକ ଅଭାବ ପାଇଁ ଲେହେଙ୍ଗା କିଣିପାରନ୍ତିନି। ସେମିତି କିଛି ଗରିବ ଲୋକଙ୍କ ପାଇଁ ବିବାହ ପୋଷାକ ମାଗଣାରେ ଦେଉଛନ୍ତି ଜଣେ ବ୍ୟକ୍ତି। ଏହି ଡ୍ରେସ୍ ବ୍ୟାଙ୍କ ଖୋଲିଛନ୍ତି ଜଣେ ଅଟୋ ଚାଳକ। କେରଳ ମାଲାପରମର ନାସାର ଟୁଥା ଏଭଳି କିଛି କରୁଛନ୍ତି। ବାହାଘରରେ ବ୍ୟବହାର ହେଉଥିବା ବିବାହ ଶାଢ଼ୀ ଓ ଲେହେଙ୍ଗାକୁ ସେ ସଫା କରି ଗରିବ ଝିଅମାନଙ୍କ ପାଇଁ ରଖନ୍ତି। 2020 ମସିହା ଏପ୍ରିଲରୁ ସେ ଏହି କାମ ଆରମ୍ଭ କରିଛନ୍ତି। ଏ ପର୍ଯ୍ୟନ୍ତ ସେ 200ରୁ ଅଧିକ କନ୍ୟାଙ୍କୁ ବିବାହ ପାଇଁ ମାଗଣାରେ ଲେହେଙ୍ଗା ଦେଇସାରିଛନ୍ତି। 1000 ଜଣ ବିବାହିତାଙ୍କଠାରୁ ତାଙ୍କ ବିବାହ ଡ୍ରେସ୍ ନେଇସାରିଛନ୍ତି ସେ, ଯାହାର ବଜାର ଦର 5000ରୁ 50,000 ପର୍ଯ୍ୟନ୍ତ ରହିଛି। ଏବେ ନାସାରଙ୍କ କାମରେ ରାଜ୍ୟ ବାହାରୁ ଏବଂ ବିଭିନ୍ନ ଏନ୍ଜିଓ ପକ୍ଷରୁ ସାହାଯ୍ୟ ମିଳୁଛି। ତେବେ ଏହି ଡ୍ରେସ୍ ଦେବା ସମୟରେ ନାସାର ଆଉ କାହା ସହ ଏହି ପୋଷାକ ସେୟାର କରିବାକୁ ମଧ୍ୟ କୁହନ୍ତି। ନାସାରଙ୍କ ଏହି କାର୍ଯ୍ୟ ଦ୍ୱାରା ଆଖପାଖ ଅଞ୍ଚଳରେ ଲୋକେ ବେଶ୍ ଖୁସି। ଅନେକ ଗରିବ ପରିବାରର ଝିଅ ସୁନ୍ଦର ଭାବେ ସଜେଇ ହୋଇ ବାହା ହୋଇପାରିଛନ୍ତି। ନାସାର ଲେହେଙ୍ଗା ରଖିବା ପାଇଁ ଏକ ଘର ମଧ୍ୟ କରିଛନ୍ତି। ଫୋନ୍ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ଯୋଗାଯୋଗ କରି ଲୋକେ ନାସାରଙ୍କ ପାଖରେ ପହଞ୍ଚନ୍ତି। ଆଗକୁ ମଧ୍ୟ ଅଧିକରୁ ଅଧିକ ଲେହେଙ୍ଗା ଆଣି ରଖିବାକୁ ସ୍ଥିର କରିଛନ୍ତି ନାସାର ଏବଂ ଗରିବ ଝିଅଙ୍କୁ ଏମିତି ଡ୍ରେସ୍ ଦେବାର ପ୍ରକ୍ରିୟା ଜାରି ରଖିବାକୁ କହିଛନ୍ତି। Bureau report, Prameya news 7.com।